ଇଏ ହେଲା ବୋଇତାଳୁ ଶାଗ, ଇଏ ହେଲା ପୋଇ ଶାଗ, ସିଏ ସଜନା ଶାଗ। ତାକୁ ଭାଜିବା ଏବେ। ଇଏ ରସୁଣ ଲଙ୍କା ଦେଇକି ଭାଜିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭାଜିବା। ଏବେ କରେଇ ବସେଇ ସାରିଲିଣି, ତେଲ ପକାଇବା, ରସୁଣ ପକାଇଦେବା, ଲଙ୍କା ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ଚଲେଇଦେବା। ଏବେ ଆମର ରସୁଣ ଲଙ୍କା ଭାଜିଗଲାଣି, ଶାଗ ପକାଇଦେବା। ଲୁଣ ପକାଇଦେଲେ, ଆପଣମାନଙ୍କର ଯେତିକି ଲୁଣ ଖାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆମର ବୋଇତାଳୁ ଶାଗ, ପୋଇ ଶାଗ, ସଜନା ଶାଗ ସବୁ ମିଶିଛି। ଶାଗକୁ ଏଇଭଳିଆ ଚଲେଇ ଦେବେ, ତା ପାଣିଟା ମରିଯିବ। ନମସ୍କାର, ମୁଁ ସସ୍ମିତା, ସସ୍ମିତା ବେଷ୍ଟ କିଚେନକୁ ସ୍ୱାଗତ କରୁଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମ ଶାଗ ଭଜା ହେଇଗଲାଣି, ତାକୁ କାଢ଼ିଦେବା। ୟାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ।